ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଭଲରେ ମାନେ ଭଲ ଅଛି, କିନ୍ତୁ ଏ ଗରମ ସକାଶେ ଟିକେ ଝାଳ ଫାଳ ବୋଇକି ପୁରା ହାଲତ ପୁରା ଖରାପ ହେଇସାରିଲାଣି। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ କହିବା ପାଇଁ ଚାହିଁବି, ବ୍ଲଗ୍ ଆର ମାନେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବା, ବେଲୁନ୍ ଲଗେଇବି, ହଁ ଲଗେଇ ଦେଉଛି। କହିବା ପାଇଁ ଚାହିଁବି କି ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହିବି କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ କହିବି କି ଆଗରୁ ଯେମିତି ସପୋର୍ଟ କରୁଥିଲେ, ଏବେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ବି ସେମିତି ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ କେତେ କଷ୍ଟରେ ମୁଁ ଏଠି ବସିକି ବ୍ଲଗ୍ ବନଉଛି। ତ କିଛି ତ ମୋତେ ଫଳ ମିଳିବ। ହଁ, ଦେଉଛି ଦେଉଛି, ଗୋଟେ ସେକେଣ୍ଡ। ତ କିଛି ତ ଫଳ ମିଳିବା ଦରକାର ନା। ଯଦି ଆପଣମାନେ ଭାବୁଛନ୍ତି କି ମୋତେ କିଛି ଫଳ ମିଳିବା ଦରକାର, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଖାଲି ସବସ୍କ୍ରାଇବ୍ କଲେ ତ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ ବ୍ଲଗ୍ଟି ଆରମ୍ଭ କରିବା।
ତ ଆପଣମାନେ ୟାକୁ ଦେଖି ଭାବୁଥିବେ କି କ'ଣ ମୁଁ ବନଉଛି ଆଜି। ଏଇଟା ପ୍ରେସର୍ କୁକର୍ରେ ଚାଉଳ ରଖିକିନା ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ପକାଉଛି। ତ ମୁଁ କହିବା ପାଇଁ ଚାହିଁବି କି ଆଜି ଦହି କଡ଼ି ହେଉଛି। ଆଜି ମାଆଙ୍କର ଫରମାଇଶ ଥିଲା। ଫରମାଇଶ କ'ଣ, ସେ ଦହି ଗୋଳେଇଥିଲେ, ତ ସେଥିପାଇଁ ତାଙ୍କର ବୋଧେ ଇଚ୍ଛା ହେଲା କି ଦହି କଡ଼ି ଖାଇବା ପାଇଁ। ସେ ମୋତେ କହିଲେ କି ଦହି କଡ଼ି ମାନେ କରିବା ପାଇଁ। ସେ କେବେ କିଛି କୁହନ୍ତିନି କି ଏଇଟା କର କି ସେଇଟା କର, କେବେ କୁହନ୍ତିନି। ତ ସେଥିପାଇଁ ଆଜି ଦହି କଡ଼ି ହେଉଛି। ପ୍ରେସର୍ କଲେ ଶୀଘ୍ର ହେଇଯିବ, ତ ସେଥିପାଇଁ ମୁଁ ଛାଡ଼ିଦେଲି ପ୍ରେସର୍ରେ ବସେଇକିନା ଇଣ୍ଡକ୍ସନ୍ରେ ବସେଇଦେଲି। ତ ଏବେ ମୁଁ ଯିବି ଭୃସଙ୍ଗ ପତ୍ର ଆଣିବା ପାଇଁ। ଆମର ଆକ୍ଚୁଆଲି ଛୋଟ ଛୋଟ ଗଛ ଅଛି, ତ ସେଥିପାଇଁ ମୋ ଅପାଙ୍କ ବାଡ଼ିରେ ଗୋଟେ ଭଲ ଫ୍ରେଶ୍ ଗଛ ଅଛି, ଯେଉଁଥିରେ ଭଲ ଭଲ, ଆପଣମାନେ ଦେଖୁଥିବେ କେତେ ଫ୍ରେଶ୍ ଭୃସଙ୍ଗ ପତ୍ର ହେଇଛି। ତ ମୁଁ ସେଠୁ ତୋଳୁଛି। ତ ୟାକୁ ନେଇକିନା ମୁଁ ଛୁଙ୍କ କରିବି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ମାନେ ଆଜି ସେମିତି କିଛି ଭ୍ଲଗ୍ ବନେଇବାର ନଥିଲା ମୋର, ମାନେ ନଥିଲା କ'ଣ, ଟିକେ କାମରେ ବ୍ୟସ୍ତ ଥିଲି। ତ ସେଥିପାଇଁ ଭାବିଲି କି ଆଜି କିଛି ଅପଲୋଡ଼ କରିପାରିବିନି ବୋଲି। ତ କିନ୍ତୁ ମାନେ ଅଭ୍ୟାସରେ ଗୋଟେ ପଡ଼ିଗଲିଣି କି ନ କଲା ବେଳକୁ ଭ୍ଲଗ୍ ଅପଲୋଡ଼ ମୋତେ ବି ଭଲ ଲାଗୁନି।
ନାଇଁ ନାଇଁ, ତମେ ଥାଅ।
ତ ସେଥିପାଇଁ ଯାହା ବି କିଛି ମାନେ ଯାହା ବି କିଛି ଟିକେ ଟିକେ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଦହି କଡ଼ି ତ ସମସ୍ତଙ୍କ ଘରେ ହେଉଥିବ, ଆମ ଘରେ ଆଜି ରେୟାର ହେଲା ବୋଲି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ସେମିତି କିଛି ନାହିଁ କି ମୁଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, ସେମିତି କିଛି ନାହିଁ। ତ ଦେଖନ୍ତୁ, କଥାବାର୍ତ୍ତା ହେବା ଭିତରେ ମୋର ଅଲରେଡ଼ି ମାନେ ଦହି ସହିତ ସେ ଯେଉଁ ଅରୁଆ ଭାତଟା କରିଥିଲି ତାକୁ ମିକ୍ସ କରିକିନା ଅଲରେଡ଼ି ମୋର ଏଠି ଛୁଙ୍କ ବି ସରିବା ଉପରେ, ମାନେ ହେବା ଉପରେ ହେଇଗଲାଣି, ଅଲରେଡ଼ି ସରିଲାଣି ବି। ଆଉ ଏଇଟା ଦେଖନ୍ତୁ, ଏକୁ ସବୁ ମୁଁ ନିଜ ହାତରେ ତିଆରି କରିଛି। ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ ତିଆରି କରୁଥିଲି ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିଲିନି, ମୋ ଫୋନ୍ ପୁରୁଣା ଫୋନ୍ ପାଇଁ ମୁଁ କରିପାରିନଥିଲି। ତ ଅଲରେଡ଼ି ତ ଏଗୁଡ଼ା ସବୁ ତିଆରି କରିସାରିଲିଣି। ତ ଦେଖନ୍ତୁ, ଏଇ ପ୍ଲେଟ୍ ଦେଖନ୍ତୁ, ଏଇଟା ମୁଁ ପୁରୁଣା ପ୍ଲେଟ୍ରୁ ତିଆରି କରିଛି। ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତ ଏଇଟା ଗୋଟେ ଦେଖନ୍ତୁ, ମୋ ଝିଅର ଚୁଡ଼ା ପାଉଡ଼ର ଆସେ, ତ ସେଇ ଯେଉଁ ଚୁଡ଼ା ପାଉଡ଼ର ମାନେ କଭରରୁ, ମାନେ ଖୋଳରୁ ସେଇଟା ମୁଁ ତିଆରି କରିଛି। ତ ଏଇଟା ବି ସେଇ ଚୁଡ଼ା ପାଉଡ଼ର ଖୋଳରୁ ତିଆରି କରିଛି। ଏଇଟାକୁ ଏ ପେଣ୍ଟିଂକୁ ୱାର୍ଲି ପେଣ୍ଟିଂ କହନ୍ତି। ମୋତେ ପେଣ୍ଟିଂ ତ ବହୁତ ଭଲ ଲାଗେ, ତ ଏଥିରେ ଚେଷ୍ଟା କରିଛି କିଛି ୟୁନିକ୍ ମାନେ କରିବା ପାଇଁ। ତ ଆପଣମାନଙ୍କୁ ଏ ୱାର୍ଲି ପେଣ୍ଟିଂଟା କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ଜଣାଇବେ କମେଣ୍ଟରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ହଁ, ଏଇଟା ଦେଖନ୍ତୁ, ଏଇଟା ମୁଁ ନିଜେ ୱାଲ୍ ସେଲ୍ଫ ତିଆରି କରିଛି କାର୍ଡ଼ବୋର୍ଡ଼ରେ। ତ ଏଗୁଡ଼ାକ ସବୁ ମୁଁ ତିଆରି କରିଥିବା ଜିନିଷ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।